କେୟାର ନେଉଛନ୍ତି।
ଏମାନେ ଯେତେବେଳେ ଏଙ୍କର ମୃତ୍ୟୁ ହୁଏ, ଯେମିତି ଆଗରୁ ରାଜା ମାନଙ୍କର ଦେହ ବି ଏମିତି ରଖା ହଉଥିଲା ଆଜି ମମି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ନୂଆ ଭିଡ଼ିଓରେ ଆଜି ଲବ ହାଁସଦା ଭାଇଙ୍କ ଉପରେ ଏ ଭିଡ଼ିଓଟା ମୁଁ ବନେଇଛି। ଆଉ ସେ ତ ଆମ ଓଡ଼ିଶାର ପିଲା, ସମସ୍ତ ୟୁଟ୍ୟୁବରଠୁ ଆରମ୍ଭ କରି ସମସ୍ତେ ବ୍ଲଗର, ଯେଉଁମାନେ ସବୁ ବ୍ଲଗିଂ କରୁଛନ୍ତି, ସେମାନେ ତାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ଆଉ ସେ ତ ଜଣେ ବି ଟ୍ରାଭେଲର, ବହୁତ ବହୁତ ବଢ଼ିଆ ଟ୍ରାଭେଲର। ତାଙ୍କ ପାଇଁ ମୋ ପାଖରେ ଭାଷା ବି ନାହିଁ ଆମେ ତାଙ୍କୁ କ'ଣ କହିବୁ, କିନ୍ତୁ ବହୁତ ବଢ଼ିଆ ଟ୍ରାଭେଲର ସେ ଜଣେ। ଆକ୍ଚୁଆଲି ସେ ପୁରା ପ୍ରାଞ୍ଜଳ ଭାବରେ ଯାଇକରି ବାହାର କଣ୍ଟ୍ରିରେ କେମିତି ଓଡ଼ିଆରେ ପୁରା କହିକିରି ବୁଝେଇ ପାରୁଛନ୍ତି ଗୋଟେ କଥାକୁ, ସେଇଟା ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଉ ସେ ଯଦି ଓଡ଼ିଆ ଛାଡ଼ି ଓଡ଼ିଆରେ କରୁଛନ୍ତି ତ କରୁଛନ୍ତି ବ୍ଲଗିଂ, କିନ୍ତୁ ଆଉ ଗୋଟେ କଥା, ଯଦି ହିନ୍ଦୀରେ ବି ବ୍ଲଗିଂ କରନ୍ତେ, ତାଙ୍କର ବି ବହୁତ ସାରା ଫଲୋଅର୍ସ ବଢ଼ିଯାଆନ୍ତେ। ଛାଡ଼, କିନ୍ତୁ ସେ ଯେଉଁ ଆଜି ଯେଉଁ ଯାଇଛନ୍ତି ଭିଡ଼ିଓ କ୍ଲିପ୍
ମେମ୍ବର ସମସ୍ତେ ଆସନ୍ତି ଲାଷ୍ଟ ଟାଇମ୍, ମାନେ 3 ବର୍ଷରେ ଥରେ ଏମାନଙ୍କୁ ଦେଖନ୍ତି
ଯୋଉଠି ଆମେ ବାପା ମାଙ୍କୁ ହଇରାଣ କରୁଛେ, ବୃଦ୍ଧାଶ୍ରମ ପଠଉଛେ, ସେଠୁ ଇଣ୍ଡୋନେସିଆରୁ ଏ ଭିଡ଼ିଓ କ୍ଲିପ୍ ଯେଉଁ ଭାଇ ଆମର ଲବ ଭାଇ କରିଛନ୍ତି, ଦେଖ ସେ ଭାଇ ମା ସେ ଭିଡ଼ିଓ କ୍ଲିପ୍ରେ ସେମାନେ ବାପା ମାଆଙ୍କ ପ୍ରତି, ତାଙ୍କ ପ୍ରିୟ ବନ୍ଧୁ ବାନ୍ଧବ ପରିଜନଙ୍କ ପ୍ରତି କେତେ ସ୍ନେହ ଶ୍ରଦ୍ଧା ଏ କ୍ଲିପ୍ରେ ରହୁଛି। ସେମାନେ ତାଙ୍କ ମୃତ ଶରୀରକୁ କେତେ ବର୍ଷ ବର୍ଷ ଧରିକିରି ସାଇତିକିରି ସେମାନେ ରଖିକିରି ଖାଦ୍ୟପେୟ ଯେମିତି ଦବା କଥା, ଗୋଟେ ସାଧାରଣ ଲୋକର ଯେମିତି ଚଳଣିରେ ସେମାନେ ଚଳଉଛନ୍ତି। କିନ୍ତୁ ଆମେ ୱେଲ୍ ଏଜୁକେଟେଡ଼ ହେଇକିରି, ଆମ ପାଖରେ ସଫିସିଏଣ୍ଟ ଖାଦ୍ୟ ରହିକିରି, ଆମର କୌଣସି ଅଭାବ ଅସୁବିଧା ନଥାଇକିରି ଆମେ ଆମ ବାପା ମା ମାନଙ୍କୁ ବୃଦ୍ଧାଶ୍ରମ ପଠେଇ ଦେଉଛୁ। ଯୋଉଠି ଗୋଟେ ମୃତ ଶରୀରକୁ ଏତେ ପ୍ରେଷ୍ଟିଜ ସେମାନେ ଦଉଛନ୍ତି, ଏତେ ସସମ୍ମାନ ଦଉଛନ୍ତି, ଏତେ ଭଲ ପାଇବା ଦଉଛନ୍ତି ଅନ୍ତରର ସହ, ସେଠି ଆମେ କ'ଣ କରୁଛୁ? ଆମ ବାପା ମା ମାନଙ୍କୁ ଗୋଇଠା ମାରିକିରି ବୃଦ୍ଧାଶ୍ରମ ପଠେଇ ଦଉଛୁ। ଆମ ପାଖରେ କୌଣସି ଆମର ମନୋବଳ ଥିଲେ ଲୋକଙ୍କ ପାଖରେ ଧନର ଅଭାବ ହୁଏନି। ଆଜିକାଲି ତ ସୋସିଆଲ ମିଡ଼ିଆ, କୋଉଠି ଧନର ଅଭାବ? କାହାରି ପାଖରେ ଧନର ଅଭାବ ନାହିଁ। ଗଭର୍ଣ୍ଣମେଣ୍ଟ ତ ଏତେ ସାହାଯ୍ୟ ସହ ଦଉଛି, ସାହାଯ୍ୟ କରୁଛି, ଫିର୍ ବି ଲୋକମାନେ ତାଙ୍କୁ ଅନାଥ ଆଶ୍ରମ ପଠେଇ ଦେଉଛନ୍ତି। କିନ୍ତୁ ଏ ଭିଡ଼ିଓରୁ ଆମେ ଶିଖିବା ଦରକାର। ଏ ଭିଡ଼ିଓଟାକୁ ଏତେ ହାଇଲାଇଟ୍ ଆକ୍ଚୁଆଲି କର। ଏ ଭିଡ଼ିଓଟା ସେମାନଙ୍କୁ ଶିଖିବାକୁ ପଡ଼ିବ ଯେ ବାପା ମା ମାନଙ୍କୁ କେମିତି ସମ୍ମାନ ଦେବ, କେମିତି ତାଙ୍କର ଆଦର ଯତ୍ନ କର। ବୁଢ଼ା ହେଇଗଲା ପରେ ଜଣେ ଅଦରକାରୀ ଅଲୋଡ଼ା ହେଇଯାଏନି। କିନ୍ତୁ ଏଥିରେ ଦେଖ, ସେ ଏଇ ଭିଡ଼ିଓରେ ଦେଖ କେମିତି ସେମାନେ
ଅଙ୍କଲ ତ ଇଏ ହଉଛନ୍ତି ତାଙ୍କ ଅଙ୍କଲ। ତ ଏମାନେ ଦି ଭାଇ ମିଶିକି ଆଜି ତାଙ୍କର ସଫାସଫି କରୁଛନ୍ତି ଆଉ।
ଏବେ ଦେଖିଲେ ଏ କ୍ଲିପଟା, ସେମାନେ କେତେ କେୟାର, ସେମାନେ ବାପା ମା ମାନଙ୍କର କେତେ ଭଲ ପାଇବା, କେତେ କେୟାର ସେମାନଙ୍କର ବାପା ମାଙ୍କ ପ୍ରତି। ସେ ମମିରୁ ସେଗୁଡ଼ା ମାନେ ଆମେ ଏଇଟା ପଢ଼ିଥିଲେ, ଯେଉଁଟା ଆମେ ଏଇଟା ପଢ଼ିଥିଲେ, କିନ୍ତୁ ଦେଖ ଏଇଟା ସତ ହେଉଛି। ଆଗ ଆମେ ଆକ୍ଚୁଆଲି ଆଗରୁ କ'ଣ ରାଜା ମହାରାଜ ମାନଙ୍କୁ ଏମିତି ପିରାମିଡ଼ରେ ରଖାଯାଏ, ଆମେ ଏଇଟା ପଢ଼ିଥିଲୁ। କିନ୍ତୁ ସେ ଆମେ ଭାବୁଥିଲୁ କେମିକାଲ ୟୁଜ୍ କରାଯାଏ, କିନ୍ତୁ ଲବ ଭାଇ କହୁଛନ୍ତି ଯେ ଏଥିରେ ଗୋଟେ ପତ୍ରର ରସକୁ ସେମାନେ ୟୁଜ୍ କରିକିରି ସେ ମମିଟାକୁ ସେମାନେ ବର୍ଷ ବର୍ଷ ଧରିକିରି ସାଇତି କରି ରଖୁଛନ୍ତି। ଯେଉଁଠି ଗୋଟେ ମଲା ଲୋକକୁ ଏତେ ଇଜ୍ଜତ ଦେଉଛନ୍ତି, ଆମେ ଜିଅନ୍ତା ଆମ ପାଖରେ ଥାଇକିରି, ଆମ ପାଖରେ କର୍ମ କରିକିରି, ସେମାନେ ନିଜ କର୍ମ କରି ନିଜେ ଖାଇପାରିବେ, ସେଭଳିଆ ପରିସ୍ଥିତିରେ ବି ଆମେ ତାଙ୍କୁ ବୃଦ୍ଧାଶ୍ରମକୁ ପଠେଇ ଦେଉଛେ। ଏଇଟା କ'ଣ ଠିକ୍ କରୁଛୁ ଆମେ? କୁହନ୍ତୁ, ଏଇଟା କ'ଣ ଆମେ ଠିକ୍ କରିଛୁ? ଏ ଭିଡ଼ିଓଟାକୁ ବି ବହୁତ ଲୋକ ସେୟାର କରନ୍ତୁ। ମୁଁ ପ୍ରଥମେ ଭାବୁଥିଲି ଯେ ହିନ୍ଦୀର ଜଣେ ସୌରଭ ବିଲି, ସେ ୱାର୍ଲଡ ଟୁର୍ କରେ ବ୍ଲଗର ଜଣେ, କିନ୍ତୁ ଆମେ ବି ଭାବୁଥିଲୁ ଓଡ଼ିଶାରୁ ଜଣେ କି ୱାର୍ଲଡ ଟୁର୍ ବ୍ଲଗର ବାହାରୁ, ଯିଏ ଟ୍ରାଭେଲର ବାହାରୁ, ଯିଏ ଆମକୁ ସବୁ ୱାର୍ଲଡର ପୁରା ଓଡ଼ିଆରେ ପ୍ରାଞ୍ଜଳ ଭାବରେ କହୁ। କିନ୍ତୁ ଆଜି ନବ ଭାଇ କରିକିରି ଦେଖିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଦ୍ୱାରା ଆମେ ବହୁତ କିଛି ଦେଖିପାରୁଛୁ। ଆକ୍ଚୁଆଲି ସତ କଥା, ଏ ମମିରୁ ଆମେ ଏତିକି ହିଁ ଫିଲିଂ କରୁଛୁ। ଆଉ ସମସ୍ତଙ୍କୁ ମୁଁ ଏତିକି କହୁଛି, ଦେଖ, ମୃତ ବାପା ମାଆଙ୍କର ଯଦି ସେମାନେ ଏତେ କେୟାର ନେଉଛନ୍ତି, ସେ ତାହେଲେ ତାଙ୍କ ବାପା ମାଆଙ୍କ ପ୍ରତି କେତେ କେୟାରିଂ ସେମାନେ। କିନ୍ତୁ ଆମେ ବି ସେତିକି କେୟାରିଂ। ଆମର ତ ପାର୍ଥିବ ଶରୀରକୁ ପୋଡ଼ି ଦିଅନ୍ତି ନା, କିନ୍ତୁ ଆମେ ହିନ୍ଦୁ ହେଇକିରି ଆମ ଧର୍ମ ଅନୁସାରେ ଆମେ ବାପା ମାଆଙ୍କର ସେତିକି କେୟାର ନେବା ଦରକାର। ତାଙ୍କୁ ଅନାଥ ଆଶ୍ରମକୁ କେହି ପଠା ଗୋଟେ କଥା। କିନ୍ତୁ ଆମେ ସାଧାରଣତଃ ଗୋଟେ ମଲା ମର ଶରୀରକୁ ଦେଖିକିରି ଆମେ ଡରିଥାଉ। ଆମ ଭିତରେ ଥାଏ, ଏ ଭୂତ ବାହାରିବ, ଖାଇଯିବ, ପିଇଯିବ, ତାକୁ ଖାଇଯିବ। କିନ୍ତୁ ଏତିକି ବଢ଼ିଆ ଟ୍ୟାଲେଣ୍ଟ ଭଗବାନ ତୁମକୁ ଦେଇଛନ୍ତି। ତମେ ଦେଖ, ମମି ପାଖରେ ରହି ଫଟୋ ପୋଷ୍ଟ ନେଉଛ। ତମ ସାହସକୁ ମାନିବାକୁ ପଡ଼ିବ ଭାଇ। ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ। ଆପଣଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ଏମିତି ଆପଣ ଟୁର୍ ଟ୍ରାଭେଲ୍ କରୁଥାନ୍ତୁ, ଆମକୁ ନୂଆ ନୂଆ ଜିନିଷ ଦେଖାଉଥାନ୍ତୁ। ଜୟ ଜଗନ୍ନାଥ।